ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସୁଛି ଏବଂ ସେ ଜାଗାରେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ସେତେବେଳେ ସମାନ ଭାବରେ ଜଗତସିଂହପୁରରେ ମଧ୍ୟ ଓଡ଼ିଆ ଅସ୍ମିତା କଥା ଉଠିଛି ଏବଂ ଓଡ଼ିଆ ଲୋକ ଯିଏ ରହିଛନ୍ତି ସିଏ ଯେମିତି ଓଡ଼ିଶାକୁ ଶାସନ କରିବେ, ସେମିତି ଜଗତସିଂହପୁର ଲୋକ, ଜଗତସିଂହପୁର ମାଟିର ପୁଅ ସିଏ ଜଗତସିଂହପୁରକୁ ଶାସନ କରିବ। ବାହାର ଲୋକକୁ ଜଗତସିଂହପୁରବାସୀ ପ୍ରଶ୍ରୟ ଦେବେ ନାହିଁ, ଇଏ ଗୋଟେ ପ୍ରକାର ପ୍ରମାଣିତ ହେଇଛି। ଆମ ସହିତ ଅମରେନ୍ଦ୍ର ଦାସ ଅଛନ୍ତି, ବହୁ ବ୍ୟବଧାନରେ ସେ ବର୍ତ୍ତମାନ ଧୀରେ ଧୀରେ ଆଗେଇକି ଅଛନ୍ତି, ତାଙ୍କଠୁ ପ୍ରାଥମିକ ପ୍ରତିକ୍ରିୟା ନେବା। ଅମରେନ୍ଦ୍ର ବାବୁ, ଆପଣ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଟ୍ରେଣ୍ଡ, ଆପଣ ଆଗେଇକି ଅଛନ୍ତି, କଣ ଦେଖୁଛନ୍ତି ଲୋକଙ୍କର ଜନସମର୍ଥନ ଆପଣଙ୍କର?
ପ୍ରଥମ କଥା ତ ଏ ଜନଗହଳି ଭିତରେ ଆଉ କିଛି ଶୁଣେ ନ ଶୁଣେ ମୋ କାନରେ ପଡ଼ିଲା ଯେ ଅମରେନ୍ଦ୍ର ଦାସ ଏଠି ଶାସନ କରିବ। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିବା ଯାଉଛି, ମୁଁ ସେବା ମନୋବୃତ୍ତି ନେଇକି ରାଜନୀତିରେ ଆସିଥିଲି, ମୁଁ ଶାସନ ମନୋବୃତ୍ତିରୁ ଆସିନାହିଁ। ଏବଂ ଏଇଥିପାଇଁ ଚ୍ୟାଲେଞ୍ଜ କରିଥିଲି। ଆଜି ପ୍ରମାଣିତ ହେଇଛି, ଆଜି ଏ ଜଗତସିଂହପୁର ମାଟିରେ ପ୍ରମାଣିତ ହେଇଛି ଯେ କେବଳ ଧନୀ ଲୋକ IAS IPS ନିର୍ବାଚନ ଲଢ଼ିବେ, ତାଙ୍କ ପଇସା ବଳରେ, ଗରିବ ଲୋକଙ୍କ ତଣ୍ଟି ଚିପି ରଖିଥିବା ପଇସା ବଳରେ ସାଧାରଣ ଗରିବ ଖଟିଖିଆ ଲୋକ ପାଇଁ ଏଠି କୌଣସି ଆଦର ନାହିଁ, ବ୍ୟବସ୍ଥା ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିକଟରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଖରେ ଯେ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକକୁ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କ ବିରୁଦ୍ଧରେ କାମ କରୁଥିବା ସତ୍ତ୍ୱେ ମାତ୍ର 15 ମିନିଟରେ ବିଶ୍ୱାସ କଲେ ଏବଂ ଦାୟିତ୍ୱ ଦେଲେ ଯେ ଏ ଜଗତସିଂହପୁର ମାଟିରେ ଯୋଉ ଦୀର୍ଘ ବର୍ଷ ଧରି ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଶାସନ ଚାଲିଛି, ସେ ଶାସନ ବ୍ୟବସ୍ଥାକୁ ଉଠେଇ ଫୋପାଡ଼ିବା ପାଇଁ। ତେଣୁ ମୁଁ
ଲୁଣି ଅଞ୍ଚଳରେ ପଦ୍ମ କେମିତି?
ଆସିଛି, ମୁଁ ସେବା ମନୋବୃତ୍ତି ନେଇ ଆସିଛି ଏବଂ ଇଏ ଆପଣ ରେକର୍ଡ କରି ରଖନ୍ତୁ। ମୁଁ କୌଣସି ମଞ୍ଚରେ କହୁନାହିଁ, କୌଣସି ମଞ୍ଚରେ କହୁନାହିଁ, ସରକାରୀ କାର୍ଯ୍ୟକ୍ରମ କହୁନାହିଁ, ଦଳୀୟ କାର୍ଯ୍ୟକ୍ରମରେ କହୁନାହିଁ, ପବ୍ଲିକଙ୍କ ଆଗରେ କହୁଛି। ମୁଁ ସେବା ମନୋବୃତ୍ତି ନେଇ ରାଜନୀତିରେ ଆସିଥିଲି ଏବଂ ଆଗାମୀ ଦିନରେ ସେଇ ସେବା ମନୋବୃତ୍ତି ନେଇ କାମ କରିବି।
ଓଡ଼ିଆ ଅସ୍ମିତା ମୁଦ୍ଦା ଥିଲା ନା ଆଉ କଣ ମୁଦ୍ଦା ଥିଲା ଜଗତସିଂହପୁର?
ଏଠି ଓଡ଼ିଆ ଅସ୍ମିତାର ମୁଦ୍ଦା ସବୁବେଳେ ସବୁ ଜାଗାରେ ରହି ଆସିଛି, ସବୁବେଳେ ସବୁ ଜାଗାରେ ରହି ଆସିଛି। ଆପଣ ଖାଲି ରୁହ, ଆରେ ରହ ଭାଇ, ରହୁଛେ। ଆରେ ରୁହ, ପବ୍ଲିକ ଆଗ, ପବ୍ଲିକ ଆଗ, ପବ୍ଲିକ ଆଗ। ଓଡ଼ିଆ ଅସ୍ମିତାର କଥା ତ ଥିଲା, ଏଠି ସ୍ଥାନୀୟ ମୁଦ୍ଦା ଥିଲା। ସ୍ଥାନୀୟ ମୁଦ୍ଦା ଏଇଆ ଥିଲା ଯେ ବାହାର ଲୋକ ଆସି ଆମକୁ ଶାସନ କରୁଥିଲେ, ଶୋଷଣ କରୁଥିଲେ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଭିତରେ ବୁଡ଼ି ରହିଥିଲେ। ଏ ଅଞ୍ଚଳ ବୁଲି ନାହାନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନାହାନ୍ତି। ଏ ଅଞ୍ଚଳରେ ବୁଲିଥିଲେ ଜାଣିଥାନ୍ତେ ଏଇଟା ମଧୁର ଜଳର ଅଞ୍ଚଳ। ଏଠି ଲୁଣି ପାଣି ନାହିଁ ଆଜ୍ଞା। ମୁଁ ଘର ଘର ବୁଲିଛି, ୱାର୍ଡ ବୁଲିଛି, ଗାଁ ବୁଲିଛି, ଲୁଣି ପାଣି କୋଉଠି ନାହିଁ ଆଜ୍ଞା। ଇଏ ମଧୁର ଜଳ। ଏଠି ପଦ୍ମ ତ ଫୁଟିଲା ହିଁ ଫୁଟିଲା, ଅନ୍ୟ ସବୁ ଜାଗାରେ ପଦ୍ମ ଫୁଟିଛି।
ଲୋକେ କହୁଛନ୍ତି ବିଜେଡି ଭୋଟ ଆପଣ ପାଇଛନ୍ତି।
ମୁଁ ସାଧାରଣ ଗରିବ ଖଟିଖିଆ ଚାଷୀ, ମୂଲିଆ, ଯୁବକ, ଛାତ୍ର ଏବଂ ବେକାରୀ ଯୁବକ ଛାତ୍ର ଏବଂ ଚାଷୀ ଭାଇମାନଙ୍କର, ମୂଲିଆ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକଙ୍କ ଭୋଟ ପାଇଛି। ଏ ବିଭାଜନ କରିବା ବିଜୁ ଜନତା ଦଳ ଖାଲି ବ୍ୟବସାୟ ପାଇଁ ବିଭାଜନ କରେ, ଭାରତୀୟ ଜନତା ପାର୍ଟି କରେ।